ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କ ବିଷୟରେ ସବୁ ଜାଣନ୍ତି। ହୁଏତ ଆପଣଙ୍କ ବାପା ଜାଣନ୍ତି ନାହିଁ, ଆପଣଙ୍କ ମା ଜାଣନ୍ତି ନାହିଁ। ଏ ପିଲାମାନଙ୍କ ଲୋକ କେମିତି କାଲି କାନ୍ଦି ଆସା। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ବିଷୟରେ ହୁଏତ ଅନ୍ୟମାନେ କିଛି ଜାଣନ୍ତି ନାହିଁ। ଆପଣଙ୍କ ପାଷ୍ଟର ଜାଣନ୍ତି ନାହିଁ। ଆପଣଙ୍କର ଆଜିକାଲି ତ ମଣ୍ଡଳୀ ମାନଙ୍କୁ ମୁଁ ଦେଖୁଛି, ପାଷ୍ଟରକେ କିଛି ଜାନା ନାହିଁ ବୋଲୁଛନ୍ତି। କାହାକୁ ଜଣା ନାହିଁ ପାଷ୍ଟରକୁ କିଛି? କାହାକୁ ଜଣା? ବିଶ୍ୱାସୀକୁ ଏକା ଜଣା। अगर मेरे को एक बार प्रचार करने के लिए मौका देंगे तो पास्टर को हरा दूंगा। ହାରା ଜିତା ଆରମ୍ଭ ହେଇଯାଇଛି। ଆଉ ଲୋକମାନେ ବିଶ୍ୱାସ କରୁଛନ୍ତି, ଦେଖା ଆମର ବାବୁ ପାଷ୍ଟରଠୁ ବଢିଆ ପ୍ରଚାର କଲାନି, ଆକେ ମିଶା ଅଳପ ଅଳପ କହିବାକୁ ଦେତେ ନା ଏ ମିଶା ହଉ। ପ୍ରିୟ ଭାଇ ଭଉଣୀ, କହିବାକୁ ଶ୍ରଦ୍ଧା ଲାଗୁଛି, କେଣେ କେଣେ କଥା କହିଲେ ହେବ କି ନାହିଁ? ସବୁ ଲୋକ ଖାଲି ଗାଁରେ ଏକା, ଗାଁରେ ଏକା କହିବାର ଆଉ ନାଇଁ। ଏବେ ଗୋଟେ ଗୋଟେ ଗାଁରେ 5ଟା ଲେଖା ଚର୍ଚ୍ଚ ଅଛି, 50 ଘରକେ 5ଟା ଚର୍ଚ୍ଚ। ବଢିଆ, ବାପା ଏଠି, ମା ସେଠି, ଝିଅ ସେଠି, ବୁଆରୀ ସେଠି। ଆଜି ବାକ୍ୟ ଶୁଣିବା ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେ ଭାଇ ଭଉଣୀମାନେ ଏଠି ବସିଛନ୍ତି, ଆପଣ ଗୋଟେ କଥା ମନେ ରଖିଥାନ୍ତୁ ଯେ ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ସେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଦେଖୁଛନ୍ତି। ଆପଣଙ୍କର ଗତିବିଧିକୁ ସେ ଜାଣିଛନ୍ତି। ଏଇଠି ଆପଣ ଏଇଟା ଭାବନ୍ତୁ ନାହିଁ, କିଛି ହଉନାହିଁ ପରା। ଆମେ କଣ କହୁଛୁ? ପ୍ରଭୁ ଯଦି ସବୁ ଜାଣିଲାଇନି ହେଲେ ମତେ କାହିଁକି ଦଣ୍ଡ ଦଉନାହାନ୍ତି? ଏବେ ତ ଦୁଇଟା ଟ୍ରାକ୍ଟର ଘେନିଲି, ଦୁଇଟା ମାଇଜି ବି ରଖିଦେଇଛି, ଦୁଇଟା ଟ୍ରାକ୍ଟର ବି ଘେନି ଦେଇଛି। ରେ ବାବୁ, ମାଇଜି ରଖିବାର ପାପ? ପାପ ପାପ ହେଲେ ଟ୍ରାକ୍ଟର କେମିତି ଘେନିଲି, ବିଲ୍ଡିଂ କେମିତି ବାନ୍ଧିଲି, ଜମି ଆଦି କେମିତି ଘେନିଲି? ସାନଲିକାରେ ବଡ଼ଲିକା ଗୋଟେ ନାନୁ କରିଦେଲି କି ନାହିଁ? ସେ କଣ ଭାବୁଛି ସବୁକୁ ଆଶୀର୍ବାଦ ବୋଲି କରି? ଆଉ ତାର ଦାନ ବେଶୀ ଥିବ, ତାର କଣ୍ଟ୍ରାକ୍ଟରଟା ସେ ବେପାର କରୁଛି, ଚର୍ଚ୍ଚରେ ବେଶୀ ଦାନ ମିଳୁଛି ଭାଇ। ସେ ଯେମିତିଟା ହେଲେ ବି ପାଷ୍ଟର ମାନେ ଚୁପ୍ ଖୁଟି ପାଲା। ତା କଥା ପ୍ରଭୁ ବୁଝିବେ ଏବେ ତେଣେ ବୁଝିବେ ଏବେ ନାହିଁ, ତାକୁ ବୁଝାଇ ଦେଇଥାଅ, ପରେ ଆଜି ବୁଝିବା ଟାଇମ ନାହିଁ। ପ୍ରଭୁ ଯେତେବେଳେ ବିଚାର କରିବା ଆରମ୍ଭ କରିବେ, ସେତେବେଳେ ବୁଝିବା ଟାଇମ ଆରେ ନଥିବ। ବୁଝିବା ଟାଇମ ଏଟା, ଆଜି ବୁଝାଇବା ଟାଇମ ଏଟା, ଏଟା ବୁଝାଇବା। ମତେ ବେଳେ ବେଳେ ଲୋକ କହିବେ, ଆଜ୍ଞା, ଦେଶିଆ କୁହ ନାହିଁ ଆଜ୍ଞା, ତମର ଇଜ୍ଜତ ପଲେଇବ। ମୁଇଁ କହୁଛି, ମୋର ଇଜ୍ଜତ ଏତେ ଶସ୍ତା ନାହିଁ ଯେ ଦେଶିଆ କଲେ ପାଲେଇବ। ମୋର ଇଜ୍ଜତ ଶସ୍ତାଟା ନାହିଁ, ବହୁତ ଦାମ। ସେ ଇଜ୍ଜତକେ ମୁଇଁ ବଞ୍ଚାଇଛି। ସେ ଇଜ୍ଜତ ଏତେ ଶସ୍ତା, ଦେଶିଆ କହିଲେ ଯିବ ନାହିଁ। ଦେଶିଆ ତ ମୋର ଭାଷା କି ନାହିଁ? ସତ କି ନାହିଁ? ଦେଶିଆ କହିଲେ ଇଜ୍ଜତ ଯିବ ନାହିଁ। ଆମରଟା ମାନେ ଓଡ଼ିଆ ମାରିବୁ ବୋଲି ଫିଟକି ଯାଉଛ କେନେ କେନେ। ସେ ଦୌଡ଼ିକେ ସେ ଡହର କାହିଁ? ପୁଟରା ତ ପୁଟରା ବୋଲେ ହେବ, ସେ ପୁଟୁରା ପୁଟୁରା ପୁଣି। ଆରେ ଜଣେ ଲୋକ କହୁଥିଲା, ଆଜ୍ଞା, ଜଣେ ଓଡ଼ିଆ କହୁଥିଲା ପୁଣି, ଶସ୍ୟ ଶ୍ୟାମଳା କ୍ଷେତ୍ର ଦେଇ ପୁଟୁରା ଛିଙ୍ଗଲି ପାଲାଇଲ। ଓଡ଼ିଆ ତ କିଏ କହିବା, କି କାରଣ କହିବା? ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରତ୍ୟେକ ଭାଷାର ମାଧୁର୍ଯ୍ୟ ଅଛି। ଆଉ ପ୍ରଭୁ ଚାହୁଁଛନ୍ତି କଣ? ଆମେ ପ୍ରତ୍ୟେକ ଆମର ପରିସ୍ଥିତିକୁ ଆମେ ବୁଝୁ। ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯେମିତି ଭାବରେ ଆସିଛନ୍ତି, ଯେମିତି ଭାବରେ ବସିଛନ୍ତି, କେମିତି ବି ଆସିଛନ୍ତି, ପ୍ରଭୁକୁ ସବୁ ଜଣା। ଖାଲି ସୁଯୋଗ ଦଉଛନ୍ତି, ଦେଖୁଛନ୍ତି ଖାଲି, ଏ କେମିତି ହେଲାନି ଏ ବର୍ଣ୍ଣ, ଇଏ କେମିତି ହଉଛି, ଏ ବାକ୍ୟ ଶୁଣୁଛି, ଏ ଶିକ୍ଷା ପାଉଛି, ଏ ପରଭାଷା କହୁଛି, ଏ ଭାବବାଣୀ କହୁଛି, ଏ ଦାନ ଦଉଛି, ଦଶମାଂଶ ଦଉଛି, ଏ ସବୁ ଦେଇ ଭାବୁଛି ଏ ଠିକ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ସବୁ ଦେଖ। ଗୋଟେ ପଦ ପଢିବେ ଯଦି ଖୋଲା ରଖିଥାନ୍ତି, ଆଗକୁ ଦେଖିବେ ହିତୋପଦେଶ 15 ପର୍ବ 3 ପଦ।